ଅଜିତ ପାୱାରଙ୍କ ଏନ୍‌ସିପି? ଶରଦଙ୍କ ଏନ୍‌ସିପିରେ ବିଲୟ ହେବ କି ଅଜିତଙ୍କ ଏନ୍‌ସିପି? 12ରେ ମିଶ୍ରଣ ପର୍ବରେ ହେବ କି ବଡ଼ ପରିବର୍ତ୍ତନ? ରୋଚକ ମୋଡ଼ ନେବ କି ମହାରାଷ୍ଟ୍ର ରାଜନୀତି? ଅଜିତ ପାୱାରଙ୍କ ଦେହାନ୍ତ ପରେ ମହାରାଷ୍ଟ୍ରରେ ଏବେ ଏନ୍‌ସିପିର ଦୁଇ ଗୋଷ୍ଠୀର ମିଶ୍ରଣ ପର୍ବକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଘଟଣାରେ ବିଭିନ୍ନ କଳ୍ପନା ଜଳ୍ପନାକୁ ନେଇ ବିତର୍କ ମଧ୍ୟ ତୀବ୍ର ହୋଇଛି। ଏ ସମୟରେ ଏନ୍‌ସିପି ଶରଦ ପାୱାରର ମୁଖ୍ୟ ଶରଦ ପାୱାର ଏକ ଅନୌପଚାରିକ ଆଲୋଚନାରେ କହିଛନ୍ତି ଯେ ଯେଉଁମାନେ ଆଲୋଚନାରେ ସାମିଲ ନଥିଲେ, ସେମାନଙ୍କୁ ମିଶ୍ରଣ ଆଲୋଚନା ବିଷୟରେ କୌଣସି ଜ୍ଞାନ ନାହିଁ। ସେ ସ୍ପଷ୍ଟ କରିଛନ୍ତି ଯେ ସେ ଆଲୋଚନାରୁ ଦୂରରେ ରହିଥିଲେ। ଶରଦ ପାୱାର ଏକ ଅନୌପଚାରିକ ଭାବରେ ଆଲୋଚନାରେ କହିଛନ୍ତି ଯେ ଅଜିତ ପାୱାର, ଜୟନ୍ତ ପାଟିଲ, ସୁପ୍ରିୟା ସୁଲେ ଏବଂ ରୋହିତ ପାୱାରଙ୍କ ମଧ୍ୟରେ ବିଲୟକୁ ନେଇ ଆଲୋଚନା କରାଯାଇଥିଲା। ଯେଉଁମାନେ ଆଲୋଚନାରେ ସାମିଲ ନଥିଲେ, ସେମାନଙ୍କର ଏହା ବିଷୟରେ କୌଣସି ଜ୍ଞାନ ରହିବା ସମ୍ଭାବନା କମ୍। ଅନ୍ୟପଟେ ଅଜିତଙ୍କ ଅକାଳ ଦେହାନ୍ତ ପରେ ଖାଲି ପଡ଼ିଥିବା ଉପମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ମଧ୍ୟ ଚାଲିଥିଲା ଜୋରଦାର ଚର୍ଚ୍ଚା, ସମାଲୋଚନା। କିଏ ହେବ ଉପମୁଖ୍ୟମନ୍ତ୍ରୀ, କ'ଣ ହେବ ରାଜନୀତିର ଭବିଷ୍ୟତ, ଏହାକୁ ନେଇ ଉଠିଥିଲା ଅନେକ ପ୍ରଶ୍ନ। କେବଳ ଉପମୁଖ୍ୟମନ୍ତ୍ରୀ ପଦବୀ ବୋଲି ନୁହେଁ, ଅଜିତଙ୍କ ପରେ ତାଙ୍କ ଦଳର ଭବିଷ୍ୟତ ବି କ'ଣ ହେବ ସେ ନେଇ ମଧ୍ୟ ଉଠିଥିଲା ଅନେକ ପ୍ରଶ୍ନବାଚୀ। କୁହାଯାଉଥିଲା ଯେ ତାଙ୍କ ବାଦ ତାଙ୍କ ପତ୍ନୀ କିମ୍ବା ପୁଅଙ୍କ ମଧ୍ୟରୁ କେହି ଜଣେ ହେବେ ଏନ୍‌ସିପିର ଉତ୍ତରାଧିକାରୀ। ଦୁହିଁଙ୍କ ମଧ୍ୟରୁ କେହି ଆସି ଦାୟିତ୍ୱ ନେବେ ଓ ମଙ୍ଗ ସମ୍ଭାଳିବେ। କିନ୍ତୁ ଏହି ଚର୍ଚ୍ଚା ଥମିନଥିବା ଭିତରେ ହିଁ ତାଙ୍କ ସାଂସଦ ପତ୍ନୀ ସୁନେତ୍ରା ପାୱାରଙ୍କୁ ତରବରିଆ ଭାବେ ଉପମୁଖ୍ୟମନ୍ତ୍ରୀ କରାଗଲା। କିନ୍ତୁ ଏବେ ତାଙ୍କ ଏନ୍‌ସିପିର ଭବିଷ୍ୟତ ନେଇ ପ୍ରଶ୍ନ ଉଠୁଥିବା ବେଳେ ଗଢ଼ି ଉଠିଲାଣି ନୂଆ ସମୀକରଣ। ଶରଦ ପାୱାର ଆଣ୍ଡ କୋ ଆଗକୁ ମିଶ୍ରଣ ପର୍ବ ଅନୁଷ୍ଠିତ କରିବାକୁ ଜୋରଦାର ପ୍ରସ୍ତୁତ କରିଛନ୍ତି। ଆଉ କୁହାଯାଉଛି ଯେ ଗଛରୁ ଶାଖା ଭାଙ୍ଗିବା ପରେ ଏବେ ପୁଣି ସେହି ପୁରୁଣା ଗଛର ଡାଳ ସହ ଯୋଡ଼ି ହେବାକୁ କୁଆଡ଼େ ମନ ବଳେଇଲାଣି ଅଜିତଙ୍କ ପାର୍ଟି। ସେପଟେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମଧ୍ୟ କହିଛନ୍ତି ଯେ ଅଜିତ ଦାଦା କୌଣସି ମିଶ୍ରଣ ଆଲୋଚନା କରିନାହାନ୍ତି। ଏନ୍‌ସିପିର ମିଶ୍ରଣ ବିଷୟରେ ମୁଖ୍ୟମନ୍ତ୍ରୀ ଫଡନାଭିସ ରବିବାର କହିଥିଲେ ଯେ ଯଦି ଏନ୍‌ସିପିର ଦୁଇ ଗୋଷ୍ଠୀର ମିଶ୍ରଣ ବିଷୟରେ ଆଲୋଚନା ଶେଷ ପର୍ଯ୍ୟାୟରେ ଥାନ୍ତା, ତେବେ ସ୍ୱର୍ଗତ ଅଜିତ ପାୱାର ତାଙ୍କୁ ଏ ବିଷୟରେ ଜଣାଇଥାନ୍ତେ। କିନ୍ତୁ ଏ ଚର୍ଚ୍ଚାର ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ତ ଅଜିତ ନାହାନ୍ତି। ତେବେ ତାଙ୍କ ଶୂନ୍ୟ ସ୍ଥାନରେ ତାଙ୍କ ଦଳୀୟ ନେତା ଓ କର୍ମୀ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। Bureau report, Focus Plus.